ନମସ୍କାର, ଆଜି ମୁଁ ମାଛ ମୁଣ୍ଡ ଦେଇ ବୁଟ ଡାଲିର ଘାଣ୍ଟ ନେଇକି ଆସିଛି। ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯାହାକି ଘରେ ଘରେ ସମସ୍ତେ ବନେଇଥାନ୍ତି ଆଉ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଇ ଘାଣ୍ଟ ତରକାରୀକି ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଆଜିର ଏଇ ରେସିପି ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏଥିପାଇଁ ମୁଁ ଚଣା ଡାଲିକୁ 5ରୁ 6 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଏଇ ବୁଟ ଡାଲିଟି ଭଲ ଭାବେ ବତୁରି ଯାଇଛି। ଆକୁ ଧୋଇକରି ପ୍ରେସର କୁକରରେ ଦେଇଦେଇଛି। ଡାଲିଟି ବୁଡ଼ିଲା ପରେ ପାଣି ଦେଇଦେବି। ଆପଣ ଚାହିଁଲେ ଏଥିରେ ଆଳୁ, ଅନ୍ୟ କିଛି ପରିବା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ବୁଟ ଡାଲି ଦେଇକି ମାଛ ଛେଞ୍ଚଡ଼ା କରୁଛି। ତାପରେ ଏଥିରେ ହଳଦୀ ହାଫ୍ ଚାମଚ ଦେଇଦେବି, ଲୁଣ ହାଫ୍ ଚାମଚ ଦେଇଦେବି। ଆର କଭର ଦେଇକି ମୁଁ 2ଟି ସିଟି ମାରିଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ମାରିବି। ଏଇ ଡାଲିଟି ଯେମିତି ସିଝିଯିବ ଆଉ ଗୋଟି ଗୋଟି ହେଇକରି ରହିବ। ତାପରେ ଏଠି ମୁଁ ଭଜା ମାଛ ନେଇଛି। ଆକୁ ଲୁଣ ହଳଦୀ ଗୋଳେଇ କରି ଭାଜି ଦେଇଥିଲି। ମୁଣ୍ଡ ନେଇଛି, 2 ପିସ୍ ମାଛ ନେଇଛି ଆଉ ଲାଞ୍ଜ ନେଇଛି। ତାପରେ ଏଠି ମୁଁ କାଟି କରି ପିଆଜ 2ଟି ରଖିଛି, ଏମିତି ସରୁ ସରୁ କରିକି କାଟି ଦେଇଛି। ଆଉ 3ଟି ଟମାଟର ନେଇଛି, ଆକୁ ମଧ୍ୟ କାଟି କରି ରଖିଦେଇଛି। ଅଦା ରସୁଣର ବଟା ନେଇଛି। ତାପରେ ଏଠି ମୁଁ ନେଇଯାଇଛି ଧନିଆ ପତ୍ର, କଞ୍ଚା ଲଙ୍କା 2 3ଟି ଏମିତି ଚିରିକି ରଖିଦେଇଛି। ତାପରେ ଏଠି ମୁଁ ଡାଲଚିନି 2 ଖଣ୍ଡ ନେଇଯାଇଛି, ତେଜପତ୍ର ନେଇଛି, 2ଟି ଅଳେଇଚ ନେଇଛି, କସୁରୀ ମେଥି ପତ୍ର ନେଇଛି। ଆଉ ବାକି ତକ ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳେ ଦେଖେଇବି। ତ ପ୍ରଥମେ ତ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ଏଥିରେ ତେଜପତ୍ର ଦେଇଦେଉଛି। ତାପରେ ଏଥିରେ ଡାଲଚିନି ଆଉ ଅଳେଇଚକୁ ଦେଇଦେଉଛି। ଅଳେଇଚକୁ ଏମିତି ଚିରି କରି ଦେଇଦେଇଛି। ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କା ଦେଇଦେଇଛି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ପିଆଜକୁ ମଉଳିବା ଯାଇ ଟିକେ ଫ୍ରାଏ କରିଦେବା। ତ ପିଆଜ ଶୀଘ୍ର ମଉଳିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ପିଆଜ ମଉଳିବା ଯାଏ ଫ୍ରାଏ କରିବି। ତ ପିଆଜ ମଉଳି ଗଲାଣି। ଏବେ ଏଥିରେ ଅଦା ରସୁଣର ବଟାକୁ ଦେଇଦେବି। ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଭଲ ଭାବେ ଫ୍ରାଏ କରିଦେବି। ତ ଅଦା ରସୁଣର ବାସ୍ନା ପଳେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବି। ମୁଁ ଏଠି 3ଟି ଟମାଟର ନେଇଛି, କାରଣ ଯେକୌଣସି ମାଛ ତରକାରୀରେ ଟମାଟର ଅଧିକ ଦେଲେ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। 1 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆଗରୁ ବୁଟ ଡାଲିରେ ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଦେଖିକରି ଲୁଣ ଦେବେ। ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ, ସେଇ ଅନୁସାରେ ଲୁଣ ଦେଇଦେଇଛି। ତ ଏସବୁକୁ ଏମିତି କଷି ଦେଉଛି ଆଉ ଏଥିରେ ଟିକେ ପାଣି ଦେଇଦେଉଛି। ତାପରେ ୟାକୁ କଭର୍ କରିକି ଟମାଟର ସିଝିବା ପାଇଁ ଗ୍ୟାସଟିକୁ ସିମ୍ କରିକି ଛାଡ଼ି ଦେଇଛି। ମସଲାଟି ଭଲ ଭାବେ କଷି ହେଇଯିବ ଆଉ ଟମାଟର ମଧ୍ୟ ସିଝିଯିବ। ତ ମସଲା ଭଲ ଭାବେ କଷି ହେଇ ଆସିଲାଣି। ଟମାଟରକୁ ଟିକେ ବିଳେଇ ଦେବି। ଟମାଟର ମଧ୍ୟ ବିଳି ଆସିଲାଣି। ଏବେ ଏଥିରେ କସୁରୀ ମେଥି ପତ୍ର ଦେଇଦେବି। ତାପରେ ଆକୁ ଏମିତି ଚଲେଇ ଦେବି। ତାପରେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ଦେଇଦେଉଛି ଆଉ ମାଛକୁ ଏମିତି କଣ୍ଟା ଛଡ଼େଇକି ରଖିଦେଇଛି, ଏଥିରେ ଦେଇଦେଉଛି। ତାପରେ ଖଡ଼ିକାରେ ଆକୁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ଆଶା କରୁଛି ମୋର ଏଇ ମାଛ ଛେଞ୍ଚଡ଼ା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବି ଆଉ ପାଣି ସହିତ ହିଁ ଦେବି। ବୁଟ ଡାଲିଟି ଗୋଟି ଗୋଟି ଅଛି ଆଉ ଏମିତି ସିଝି ଯାଇଛି। ତ ଏବେ ଆକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ଦେବା ତରକାରୀକୁ। ତ 5 ମିନିଟ୍ ହେଇଗଲାଣି। ମୁଁ ତରକାରୀର ଝୋଳ ଏତିକି ରଖିବି, କାରଣ ଇଏ ରହିଗଲା ପରେ ଆଉ ଟିକେ ବହଳ ହେଇଯିବ। ତାପରେ ଲାଷ୍ଟକୁ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେବି। ତାପରେ ଧନିଆ ପତ୍ର ଦେଇଦେବି। ତ ଏଇ ଝୋଳଟିକୁ ମୁଁ ଏତିକି ହିଁ ରଖିବି। ଆପଣ ଯଦି ଆଉ ଟିକେ ପାଣିଆ କରିବାକୁ ଚାହିଁବେ, ତାହେଲେ ଏଥିରେ ଟିକେ ଗରମ ପାଣି ଦେଇକି ଆକୁ ଫୁଟେଇ ପାରିବେ। ତ ବୁଟ ଡାଲିର ତରକାରୀଟି ମୋର ରେଡ଼ି ହେଇଯାଇଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ତ ଏଇ ବୁଟ ଡାଲି ଆଉ ମାଛ ଘାଣ୍ଟର ତରକାରୀକୁ ଗରମ ଗରମ ଏମିତି କାଢ଼ି ଆଣିକି ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଭାତ ସାଙ୍ଗରେ ଖାଆନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ରେସିପିଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।